ସୁରକ୍ଷା ଚିନ୍ତା ପଞ୍ଚାୟତବାଜିର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଅର୍ଥାତ୍ ଯଦି ଆମେ ପଞ୍ଚାୟତ ନିର୍ବାଚନର ଯେଉଁ ପଞ୍ଚମ ପର୍ଯ୍ୟାୟ ରହିଛି, ସେଇ ଭିତରୁ ଯଦି ଦେଖିବା, ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ବା ଯେଉଁ ଆସନ ଗୁଡ଼ିକରେ, ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ତା ଭିତରେ କେତେଗୁଡ଼ିଏ ମାଓ ଅଧ୍ୟୁଷିତ ଜିଲ୍ଲା ରହିଛି। ସ୍ୱାଭାବିକ ଭାବରେ ସେଠି ସୁରକ୍ଷାକୁ ନେଇ ଚିନ୍ତା ଅନେକ ସମୟ ପ୍ରକଟ କରାଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ଖସଡ଼ା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୀତିକାନ୍ତ ପ୍ରସ୍ତୁତ କରାଯାଉଛି। ପ୍ରତ୍ୟେକ ଥର ଆମେ ଦେଖୁଛୁ ସେଇ ସବୁ ଫୋକସ୍ଡ ଏରିଆ ହିସାବରେ ସେଠି ନିର୍ବାଚନ ପରିଚାଳନା। କିନ୍ତୁ ଆପଣ ଦେଖନ୍ତୁ, ଗତ ଯେଉଁ ପର୍ଯ୍ୟାୟ ନିର୍ବାଚନ ରହିଥିଲା, ସେଥିରେ ଅନେକ ସ୍ଥାନରେ ଯେଉଁଠି ମାଓ ଅଧ୍ୟୁଷିତ ଅଞ୍ଚଳ ନୁହେଁ, ଅନେକ ସ୍ଥାନରେ ସେଠି ନିର୍ବାଚନ ବେଳେ ମାନେ ବ୍ୟାପକ ଶାନ୍ତି ଶୃଙ୍ଖଳା ବ୍ୟାହତ ହୋଇଛି। ତେଣୁ ସେଭଳି ନିର୍ବାଚନ, ଯାଜପୁର କଥା ଦେଖିବା, ସେଠି ଯେଉଁଭଳି ଭାବରେ ରହିଛି, ମାନେ ପଞ୍ଚମ ପର୍ଯ୍ୟାୟରେ ବରୀ ଏବଂ ରସୁଲପୁର ବ୍ଲକରେ ସେଠି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନିଶ୍ଚୟ ତା ଉପରେ ନଜର ରହିବ, ସେଠି ସୁରକ୍ଷାକୁ ନେଇ ଗୋଟେ ଚିନ୍ତା ପ୍ରକଟ କରାଯାଇପାରେ।
ଦେଖନ୍ତୁ, ଅତି ସଂକ୍ଷେପରେ କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ ସ୍ଥିତି ଦେଖିବେ, ସେ ସ୍ଥିତି ଅନୁସାରେ ଏଇ ଯେଉଁ ଚାରୋଟି ପର୍ଯ୍ୟାୟ ନିର୍ବାଚନ ସରିଛି, ଏ ଚାରୋଟି ପର୍ଯ୍ୟାୟରେ ଗୋଟିଏ ବଡ଼ ଉପଲବ୍ଧି ରାଜ୍ୟ ପୋଲିସ ପାଇଁ ଯେ କି ଆପଣଙ୍କର ଯୋଉଠି ପୂର୍ବ ବିଗତ ପଞ୍ଚାୟତ ନିର୍ବାଚନ ଗୋଟେ ଯୋଉଠି ହିଂସା ଦେଖିବାକୁ ମିଳିଥିଲା, ଏ ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ଏଇ ଚାରୋଟି ପର୍ଯ୍ୟାୟ ଇଏ ଗୋଟେ ବଡ଼ ଉପଲବ୍ଧି ହେବାକୁ ଯାଉଛି ରାଜ୍ୟ ପୋଲିସ ଡିଜିଙ୍କ ପାଇଁ। କାରଣ ଆପଣ ଦେଖନ୍ତୁ ଯୋଉ ସ୍ଥିତି ରହିଛି ବର୍ତ୍ତମାନ, ଫିରିଙ୍ଗିଆ କଥା କୁହନ୍ତୁ, କନ୍ଧମାଳର ଫିରିଙ୍ଗିଆ କଥା ଯୋଉଠି ମାଓପ୍ରବଣ ଏରିଆ, ମାଥିଲି କଥା କୁହନ୍ତୁ ଯୋଉଟାକି ମାଲକାନଗିରିର, ସେଠି କୌଣସି ହିଂସାକାଣ୍ଡ ନାହିଁ, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇଛି।
ଏବଂ ନିର୍ବାଚନ ଯାହା ଆଜି ମାନେ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ବି ଦିଆଯାଇଛି, ଆପଣ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ନଗଡ଼ାରେ 80% ମତଦାନ ରହିଛି ଏବଂ ନିୟମଗିରିରେ 83%।
ଯୋଉଠିକି ଭୋଟ ହୁଏନି ସାଧାରଣତଃ, ଯୋଉଠି ଭୋଟ ହେଇ ମାନେ ହେଇପାରେନି।
ଆଜ୍ଞା, ନିୟମଗିରିରେ 83% ମତଦାନ ହୋଇଛି। ଏବଂ ଆମେ ଦେଖିଥିଲେ ପୂର୍ବରୁ କିଭଳି ଭାବରେ ଯେଉଁ ଆନ୍ଧ୍ର ଇନଫ୍ଲୁଏନ୍ସ ରହିପାରେ ଆଶଙ୍କା କରାଯାଉଥିଲା କୋଟିଆରେ, ସେଠି 76% ମତଦାନ ହେଇଥିଲା। ଅର୍ଥାତ୍ ସେଠି କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ସ୍ଥାନ ଗୁଡ଼ିକ ରହିଛି ଯେଉଁଠି ଶାନ୍ତିଶୃଙ୍ଖଳାରେ ମତଦାନ ହେବା କଥା, ସେଠି କାହିଁକି ସମସ୍ୟା ହେଉଛି? ଅଧିକ ଆଲୋଚନା କରିବା, ଆମ ସହିତ ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଏବଂ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, କିଭଳି ବ୍ୟବସ୍ଥା ହେଇଛି ସୁରକ୍ଷାକୁ ନେଇ, କେତେ ଦୂର ମାଓଗଡ଼ ଏବଂ ଯେଉଁ ଅଞ୍ଚଳରେ ଆଶଙ୍କା କରାଯାଇପାରେ ଯେ ମାଓବାଦୀମାନେ କିଛି ଅଘଟଣ ଘଟେଇ ପାରନ୍ତି, ସେଠି କେମିତି ପ୍ରସ୍ତୁତି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ରହିଛି ମାଓଗଡ଼, ଯାହାକି ସ୍ୱାଭିମାନ ଅଞ୍ଚଳ, ସେଠି ଦୀର୍ଘ ବର୍ଷ ହବ ପଞ୍ଚାୟତ ନିର୍ବାଚନ ପାଇଁ କୌଣସି ନିର୍ବାଚନ କରାଇ ଦଉନଥିଲେ ମାଓବାଦୀ, ଯାହାକି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ମାଓ ସଂଗଠନ ଏଠି ସକ୍ରିୟ ରହିଥିଲା। ଅନ୍ୟପଟେ ରହିଛି ତୁଳସୀ ପାହାଡ଼ ଅଞ୍ଚଳ, ଯାହାକି ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ, ସେଠି ମଧ୍ୟ ଦରବା ଡିଭିଜନ ମାଓ ସଂଗଠନ ସେଠି ମଧ୍ୟ ସକ୍ରିୟ ରହିଥିଲେ, ଯାହାକି ଅଧିକାଂଶ ଅଞ୍ଚଳ ମାଓବାଦୀଙ୍କ କବ୍ଜାରେ ରହିଥିଲା ଆଉ ନିର୍ବାଚନ ହେଇପାରୁନଥିଲା। ବର୍ତ୍ତମାନ କିନ୍ତୁ ସ୍ଥିତି ବଦଳିଛି। ଯେଭଳି ଭାବରେ ସୁରକ୍ଷା କର୍ମୀ କଡ଼ା ସୁରକ୍ଷା ଦଉଛନ୍ତି, ବିଏସ୍ଏଫ, ଏସ୍ଓଜି, ଡିଭିଏଫ ଉଭୟ ଯେଭଳି ଭାବରେ ମିଳିତ ଉଦ୍ୟମରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଦଉଛନ୍ତି ଦିନ ରାତି, ତାର ସୁଫଳ ଏବେ ମିଳିଛି।
ତେଣୁ ଏଠି ଯେଉଁଭଳି ଭାବରେ ପ୍ରସାଦ, ଆମେ ଦେଖୁଛୁ ଗୋଟେ କଣ୍ଟ୍ରାଷ୍ଟ, ଅର୍ଥାତ୍ ଗୋଟେ ମାନେ ବିପରୀତ ଚିତ୍ର, ଯେଉଁ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାରେ ମତଦାନ ହେବା କଥା ସେଠି ହେଉନାହିଁ।
ଦେଖନ୍ତୁ,
ଯେଉଁ ଚ୍ୟାଲେଞ୍ଜ ରହିଛି, ଅବିନେଶ୍ୱର, ଆପଣଙ୍କଠୁ ଜାଣିବାକୁ ଚାହିଁବି, ବରୀ ରସୁଲପୁର ରହିଛି, ଯାଜପୁର କଥା ଦେଖିବା, ଯାଜପୁରରେ ନିର୍ବାଚନୀ ହିଂସା ବ୍ୟାପକ ପରିଲକ୍ଷିତ ହୋଇଥିଲା ଏବଂ ଯେଉଁଭଳି ଭାବରେ ରିପୋଲିଂ ପାଇଁ ମଧ୍ୟ କରାଯାଇଛି, ସବୁଠୁ ଅଧିକ 11ଟି ଜୋନ୍ରେ ମଧ୍ୟ ସେଠି ନିର୍ବାଚନ ହେବ ବୋଲି ଘୋଷଣା କରାଯାଇଛି 11ଟି ସ୍ଥାନରେ।
ସବୁଠୁ ଅଧିକ ଯାଜପୁରରେ।
ତେଣୁ ସ୍ୱାଭାବିକ ଭାବରେ ନଜର ରହିବ ବରୀ ରସୁଲପୁରରେ ସେଠି ବ୍ୟବସ୍ଥା କେମିତି କରାଯାଇଛି ଯାହାଦ୍ୱାରା ଶାନ୍ତି ଶୃଙ୍ଖଳା ସହିତ ମତଦାନ ସମ୍ପାଦନ କରାଯାଇପାରିବ।
ହଁ, ଦେଖନ୍ତୁ ମୃଣାଳ, ଯଦି ଆମେ ଦେଖିବା ଯେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯଦି ଅଧିକ ହିଂସାର ଚିତ୍ର କୋଉଠୁ ଆସୁଛି, ତାହେଲେ ଯାଜପୁର ଜିଲ୍ଲାରୁ ହିଁ ଆସିଛି। ଆମେ କହିପାରିବା ଯେ ଯାଜପୁର ଜିଲ୍ଲାରେ ବି ନିର୍ବାଚନୀ ହିଂସାରେ ଆମେ କହିପାରିବା ସର୍ବାଧିକ ମାମଲା ରୁଜୁ ହେଇଛି ଏବଂ ଆଜି ସୁଦ୍ଧା ଯାହା ଆମ ପାଖରେ ତାଜା ସୂଚନା ଅଛି ଯେ ଯାଜପୁର ଏସପି ରାହୁଲ ପିଆର ସୂଚନା ଦେଇଛନ୍ତି ଯେ ଆଜି ସୁଦ୍ଧା ପାଖାପାଖି 113 ଜଣ ଅଭିଯୁକ୍ତଙ୍କୁ ଏହି ନିର୍ବାଚନୀ ହିଂସାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆପଣ ଦେଖିବେ ଯେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ନିର୍ବାଚନ ହେଇଥିଲା ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ଏବଂ ଧର୍ମଶାଳା ବ୍ଲକ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବଡ଼ଚଣା ବ୍ଲକ ଏବଂ ଦଶରଥପୁର ବ୍ଲକ, ଏଇ ଚାରୋଟି ବ୍ଲକରୁ ହିଁ ନିର୍ବାଚନୀ ହିଂସା ସବୁ ବ୍ଲକରୁ ହିଁ ଆସିଥିଲା, ଅଭିଯୋଗ ଆସିଥିଲା।
ତେଣୁ ସେଠି ସ୍ୱାଭାବିକ ଭାବରେ ଯୋଉ ନିର୍ବାଚନ ଯୋଉଠି ଯୋଉ ମାନେ ଜୋନ୍ ଗୁଡ଼ିକର ନିର୍ବାଚନ ହେବାକୁ ଅଛି, ବରୀ ରସୁଲପୁର,
ଦେଖନ୍ତୁ, ଯାଜପୁରରେ ହିଂସାକାଣ୍ଡକୁ ଦେଖିକି ଅଲରେଡି ଏଇ ଯୋଉ ଆଜି ଯୋଉ ଫୋର୍ଥ ଫେଜ୍ ଥିଲା, ଆଡିସନାଲ ଚାରି ପ୍ଲାଟୁନ ଫୋର୍ସ ଆଜି ମୁତୟନ କରାଯାଇଥିଲା।
ଆଜ୍ଞା,
କାଲି ଯୋଉ ରିପୋଲ ହଉଛି, ସେଠି ମଧ୍ୟ ଅଧିକ ଫୋର୍ସ ମୁତୟନ କରିକି କରାଯାଉଛି ରିପୋଲିଂ।
ତେଣୁ ଏନସିଓର କେମିତି କରାଯାଇପାରିବ ମାନେ ଅବିନେଶ୍ୱର ଯେ ଏଠି ମାନେ ଏଇ ଯୋଉ ବରୀ ହଉ ରସୁଲପୁର ହଉ ସେଠି ନିର୍ବାଚନୀ ହିଂସା ହେବ ନାହିଁ?
ହଁ, ଦେଖନ୍ତୁ ମୃଣାଳ, ଯୋଉ ଆମେ କହିପାରିବା ଯେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଶେଷ ହେଇଛି। ଆଜି କଥା ଯଦି ଆମେ ଦେଖିବା ଯେ ଆଜି ଯାଜପୁର ଜିଲ୍ଲାର ଯୋଉ ଦାନଗଦି, ସୁକିନ୍ଦା ଏଇ ଯୋଉ ଦୁଇଟି ବ୍ଲକରେ ନିର୍ବାଚନ ହେଇଥିଲା, ଆମ ପାଖରେ ଯାହା ସୂଚନା ରହିଛି ଆପାତତଃ ଏଇ ଦୁଇଟି ବ୍ଲକରେ ଆଜି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହେଇଛି। ଅର୍ଥାତ୍ ଆମେ ଦେଖିବା ଯେ ପଞ୍ଚମ ପର୍ଯ୍ୟାୟ ତଥା ଆସନ୍ତା 24 ତାରିଖ ଯୋଉ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି ଯାଜପୁର ଜିଲ୍ଲାର ବରୀ ଏବଂ ରସଲପୁର ବ୍ଲକରେ। ଆପଣ ଜାଣନ୍ତି ଯେ ଯାଜପୁର ଜିଲ୍ଲାର ଏଇ ଯୋଉ ଦୁଇଟି ବ୍ଲକ ରହିଛି, ଏଇ ଦୁଇଟି ବ୍ଲକ ମଧ୍ୟରୁ ବରୀ ବ୍ଲକ ହିଁ ସବୁଠାରୁ ସମ୍ବେଦନଶୀଳ ବ୍ଲକ ହିସାବରେ ପରିଗଣିତ ହୁଏ।
ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଯୋଉଗୁଡ଼ିକ ରହିଛି ତାପରେ ନିଶ୍ଚୟ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ଶାନ୍ତି ଶୃଙ୍ଖଳାର ସହିତ ଭୋଟ କେମିତି ଗ୍ରହଣ କରାଯାଇପାରିବ, ମତଦାନ କେମିତି ହେଇପାରିବ, ତା ଉପରେ ଫୋକସ୍ କରାଯିବାର ଆବଶ୍ୟକତା ରହିଛି। କାରଣ ନିର୍ବାଚନ ସମୟରେ ଗଣ୍ଡଗୋଳ ଆଦୌ ଗ୍ରହଣୀୟ ନୁହେଁ, ଏ କଥାଟି ସମସ୍ତେ ବୁଝିବା ଦରକାର ଏବଂ ନିର୍ବାଚନ କମିଶନଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ବ୍ୟବସ୍ଥା ସବୁକିଛି ସେଭଳି ଏନସିଓର କରିବାର ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ପ୍ରସାଦ ନାୟକ ଏବଂ ଅବିନେଶ୍ୱର ଶତପଥୀ ଆଲୋଚନା ଆମ ରହିଥିବାରୁ। ଅଧିକାଂଶ ସମୟ ସରିଆସିଛି, ପଞ୍ଚାୟତ ବାଜିକୁ ଏଇଠି ରଖିବା।